Welcome students. So ଆଜି ଡିଫରେନ୍ସିଆଲ ଇକ୍ୱେସନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସ୍ କରିବା, that is called homogeneous differential equation. But homogeneous differential equation solve କରିବାର ପ୍ରୋବ୍ଲେମ୍ ସଲ୍ଭ କରିବା ପୂର୍ବରୁ ଫାର୍ଷ୍ଟ ଆମେ ଜାଣିବା ଯେ what is homogeneous function. ତାର ଡେଫିନେସନ୍ ମୁଁ ଏଠି ଦେଇଛି। A function f x comma y is said to be homogeneous function of degree n if f of lambda x comma lambda y is equal to lambda to the power n f of x comma y, where lambda is a non-zero constant. ତ ଆମେ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝିବା ଯେ ଡେଫିନେସନ୍ ଆକ୍ଚୁଆଲି ମୁଁ କ'ଣ କହୁଛି। ସପୋଜ୍ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଲି, f x comma y is a function x square plus y square plus 2xy. ତ ଫାର୍ଷ୍ଟ ଆମେ କ'ଣ କରିବା, x ଜାଗାରେ ଲାମ୍ବଡ଼ା x and y ଜାଗାରେ ଲାମ୍ବଡ଼ା y put କରି ଦେଖିବା ରେଜଲ୍ଟ ଆମେ କେତେ ପାଉଛେ। That is lambda x ର square plus lambda y ର square plus 2 into lambda x into lambda y. ଆକୁ ସଲ୍ଭ କଲା ପରେ ଆମେ ପାଉଛେ ଲାମ୍ବଡାର square f into f of x comma y. ତାହେଲେ ଏଠି ଆମେ ଡେଫିନେସନ୍ କହୁଛେ ଯେ ଯଦି ଆମେ ଗୋଟେ ଫଙ୍କସନ୍ରେ ଲାମ୍ବଡ଼ା x lambda y ପକାଇବା ଏବଂ ରେଜଲ୍ଟ ଦେଖିବା lambda to the power n f of x y same ଫଙ୍କସନ୍ଟା ଆସିଯାଉଛି, ତାହେଲେ ଆମେ କହିବା ସେ ଫଙ୍କସନ୍ର ଡିଗ୍ରୀ ହେଉଛି 2 and that is a homogeneous function. ଯଦି ଏଇ କଣ୍ଡିସନଟା ସାଟିସ୍ଫାଏ ହେଉଛି, ଆମେ ଏଫ୍ ଏକ୍ସ ୱାଇ ନେଲେ ଏତିକି ଆଣ୍ଡ ରେଜଲ୍ଟ ବାହାରୁଛି lambda square f x comma y, ତାହେଲେ ଏଇଠି କହିବା ଏଇଟା ଗୋଟେ ହୋମୋଜିନିୟସ୍ ଫଙ୍କସନ୍ ଆଣ୍ଡ ତାର ଡିଗ୍ରୀ କହିବା 2। ସପୋଜ୍ ଯଦି ଏଠି ଥାନ୍ତା ଆମର 3, ତାହେଲେ ଆମେ କହିବା ଡିଗ୍ରୀ 3। ଯଦି ଆମେ କହିବା 0, ଡିଗ୍ରୀ କହିବା 0, ଯାହା ଆସିବ। ତାହେଲେ ଏବେ ଆମେ ଡିସ୍କସ୍ କରିବା ଯେ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍ର ସଲ୍ୟୁସନ୍ କେମିତି ବାହାରେ, ସେଇଟାକୁ ଆମେ ଏବେ ଡିସ୍କସ୍ କରିବା। ତ କ୍ୱେଶ୍ଚିନ୍ ହେଉଛି କେମିତି ଥିବ ନା ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍ର ଟାଇପ୍ ହେଉଛି dy by dx is equal to f of x comma y ଥିବ if x comma y is the homogeneous function of degree 0. ତାହେଲେ ଏଇଭଳିଆ ଯଦି ଏଇ particular homogeneous function of degree 0 ଥିବା ଫଙ୍କସନ୍କୁ ଆମେ କେମିତି ତାର ଡିଫରେନ୍ସିଆଲ ଇକ୍ୱେସନ୍ର ସଲ୍ୟୁସନ୍ ବାହାର କରିବା, ତାର ମେଥଡ଼ଟା ମୁଁ ବତାଉଛି। ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଆମେ ୟାକୁ ବୁଝିପାରିବା। Find the solution of the homogeneous differential equation. ତ ଫାର୍ଷ୍ଟ ଅଛି dy by dx is equal to 1 by 2 whole into y by x plus y square by x square. ତ ମୁଁ ଏଇଟା ତୁମକୁ କହିଦେଉଛି, ଏଇଟା ଗୋଟେ ହୋମୋଜିନିୟସ୍ ଇକ୍ୱେସନ୍ ବୋଲି ତୁମକୁ କହିଦେଉଛି ଆଣ୍ଡ ତୁମେ ନିଜେ ୟାକୁ ଦେଖିବ କ'ଣ ଏଇ ଯେଉଁ ଏକ୍ଜାମ୍ପଲ୍ଟା ବୁଝେଇଲି, ସେ ଏକ୍ଜାମ୍ପଲ୍ଟାକୁ ନେଇକି y ଜାଗାରେ ଲାମ୍ବଡ଼ା y and x ଜାଗାରେ ଲାମ୍ବଡ଼ା x ପକେଇକି ତୁମେ ଦେଖିବ ଯେ ଆକ୍ଚୁଆଲି ଏଇଟା ହୋମୋଜିନିୟସ୍ ହେଉଛି କି ହେଉନି। ବଟ୍ ମୁଁ ଅଲରେଡ଼ି ତୁମକୁ ହୋମୋଜିନିୟସ୍ ଜାଣିଛି, ସେଥିଲାଗି ମୁଁ ସେ ଅନୁସାରେ ପ୍ରୋସିଡ଼ କରୁଛି। ତାହେଲେ ଆମେ ଏଇଠୁ ବର୍ତ୍ତମାନ ପ୍ରୋସିଡ଼ କରିବା ଯେ ଯଦି ଗୋଟେ ଫଙ୍କସନ୍ ହୋମୋଜିନିୟସ୍ ଅଛି, ତାହେଲେ ତାର ସଲ୍ୟୁସନ୍ ବାହାର କରିବା ପାଇଁ ମେଥଡ଼ ହେଉଛି କ'ଣ ନା ତାର ସବୁବେଳେ ସଲ୍ୟୁସନ୍ ବାହାର କରିବା ମେଥଡ଼ ହେଲା କ'ଣ ନା ଆମେ ନେବା y is equal to vx, y is equal to vx ନେବା। ତାପରେ dy by dx କ'ଣ ଆସିବ? V plus x dv by dx. That means ଆମେ y is equal to vx ନେଲା ପରେ ସେ କ୍ୱେଶ୍ଚିନ୍ଟା ଅଟୋମେଟିକାଲି ଭେରିଏବୁଲ୍ ସେପାରେସନ୍କୁ କନଭର୍ଟ ହେଇଯିବ, ରିଡ୍ୟୁସ୍ ହେଇଯିବ। ତାହେଲେ ଭେରିଏବୁଲ୍ ସେପାରେସନ୍ ମେଥଡ଼ ଆମେ ଅଲରେଡ଼ି ଜାଣିଛେ କେମିତି ସଲ୍ୟୁସନ୍ ତାର ବାହାର କରାଯାଏ। ଓକେ, ତ ପୁଣି ମୁଁ ଏଗେନ୍ ଆଉଥରେ ମୂଳରୁ କହିଦେଉଛି। ତ question is given dy by dx is equal to 1 by 2 y by x plus y square by x square. ତ ଅଲରେଡ଼ି ମୁଁ ଜାଣିଛି ଏଇଟା is homogeneous function. ତାହେଲେ ଆମେ ନେଲେ y is equal to vx, ତ dy by dx କ'ଣ ଆସିଲା ନା v plus x dv by dx। ତାମାନେ ଆମେ dy by dx ଜାଗାରେ ପୁଟ୍ କରିବା v plus x dv by dx, half y ଜାଗାରେ ପକାଇବା କେତେ? Vx by x plus v square x square by x square. ତ ଏଟାକୁ ସଲ୍ଭ କଲା ପରେ ଆମେ ପାଇଲେ v plus x dv by dx is equal to 1 by 2 v plus 1 by 2 v square. ତାପରେ ଆମେ ରଖିଲେ x dv by dx 1 by 2 v plus 1 by 2 v square minus v। ତ x dv by dx is equal to କ'ଣ ଆସିଲା ନା 1 by 2 v square, half v minus v, that is minus half v। ଆଉ ଥରେ ଏଇଟା ମୁଁ କହିଦେଉଛି ଏଇଠୁ। ତ v plus x dv by dx equal to half v plus half v square, x dv by dx is equal to half v plus half v square minus v। ତ x dv by dx is equal to half v square, half v minus v, that is 1 by 2 v minus 1 by 2 v। ତ x dv by dx is equal to 1 by 2 v common ନେଲେ v minus 1 ଆସିଗଲା। ନେକ୍ସଟ ମୁଁ ପ୍ରୋବ୍ଲେମଟାକୁ ଏଇଠି ପଟେ ସଲ୍ଭ କରିଦେଇଛି। ତ ଆମେ ଲେଖିବା ତାପରେ କ'ଣ ଭେରିଏବଲକୁ ସେପାରେଟ୍ କରିବା, ମାନେ dv ପାଖକୁ v ଆଣିବା ଆଣ୍ଡ dx ପାଖକୁ x ନେବା। ତ ଏମିତି କରିବା ଦ୍ୱାରା ଆମେ କ'ଣ ପାଇଲେ ନା dv by v into v minus 1 is equal to 1 by 2 dx by x। ତାପରେ ମୁଁ ତାକୁ ଇଣ୍ଟିଗ୍ରେସନ୍ ସିମ୍ବଲ୍ ୟୁଜ୍ କରିଛି, ତାପରେ ଆମେ ତାକୁ ଇଣ୍ଟିଗ୍ରେଟ୍ କରିଛେ। ତ ଏଇଟାକୁ ମୁଁ ଯଦିଓ ଏଇଟା ଗୋଟେ ପାର୍ସିଆଲ୍ ଫ୍ରାକ୍ସନ୍ କ୍ୱେଶ୍ଚିନ୍, କିନ୍ତୁ ମୁଁ ଡାଇରେକ୍ଟଲି ୟାକୁ ଲେଖିଦେଇଛି।
ତୁମେ ବି ଯଦି ବୁଝିବାକୁ ଚେଷ୍ଟା କରିବ, ନିଜେ ବୁଝିପାରିବ। ତ ଏଇଟା ଲେଖିଛି କେମିତି ନା one by v minus one minus one by v। ଏବେ ଦେଖ, ତୁମେ ୟାକୁ ଯଦି ସବଷ୍ଟ୍ରାକ୍ଟ କରିବ ତ ଅଟୋମେଟିକାଲି ସେଇଟା ସେଇ ରହିବ କିନ୍ତୁ d v by v into v minus one ରହିବ। ଚେକ୍ କରିବ ତୁମେ ନିଜେ, କାରଣ ସବଷ୍ଟ୍ରାକ୍ଟ କଲେ କ'ଣ ହେଉଛି? V minus v plus one। ତ ଭି ଭି କ୍ୟାନସଲ୍ କଲେ କ'ଣ ରହୁଛି? One by v minus one into v, ଯେଉଁଟା ଉପରେ ବି ସେୟା ଅଛି। ଆଚ୍ଛା, ଏଇପଟର ଇଣ୍ଟିଗ୍ରେସନ୍ ଯଦି ନେବା, କ'ଣ ଆସିବ? One by two log x। ତ ଏଇଟା ଆସିବ କ'ଣ? Log v minus one minus log v is equal to half of log x plus c। ତ ଏଇଠି କ'ଣ ଅଛି ଦେଖ, log v minus a minus log v, ତାକୁ ଆମେ ଲେଖିପାରିବା log v minus one by v is equal to half log x plus c। ତ ଫାଇନାଲି ଭି ଜାଗାରେ ଆମେ ଭ୍ୟାଲୁ ପୁଟ୍ କରିବା y by x minus one, that is log y minus one y by x minus one by y by x is equal to half log x plus c। ଏବେ ଷ୍ଟୁଡେଣ୍ଟ, ଗୋଟେ ଜିନିଷ ଦେଖ, ତୁମେ ଏତିକି ପର୍ଯ୍ୟନ୍ତ ଲେଖିଲେ you will get the marks, but actually କିଛି ପିଲା ପଚାରନ୍ତି ମୋତେ, ସାର୍, ଆନ୍ସର୍ ବୁକ୍ରେ ମିଶୁନି। ତ ଯଦି ବୁକ୍ରେ ମିଶାଇବାକୁ ଚାହୁଁଛ, ଆମେ ଆଉ ତିନି ଷ୍ଟେପ୍ ଚାରି ଷ୍ଟେପ୍ କରିବା ଦରକାର। ବଟ୍ ଏକ୍ଜାମ୍ରେ ତୁମେ ଏଇଠି ଆନ୍ସର୍ ଲେଖିଲେ you will get the full mark, କିଛି ଅସୁବିଧା ନାହିଁ। ବଟ୍ ବୁକ୍ରେ ଆନ୍ସର୍ ମିଶାଇବା ପାଇଁ ମୁଁ ଆଉ ଦୁଇ ତିନି ଲାଇନ୍ କରିଦେଉଛି ଏଇଠି ଦେଖ। ତ ଏଇଟାକୁ ଯଦି ଆମେ ଏଲସିଏମ୍ ନେବା, କେତେ ଆସୁଛି ନା log y minus x by y is equal to, ଏଇଠି ରୁଟ୍ଟା ଏପଟୁ ପଳେଇଲେ ଲଗ୍ ରୁଟ୍ ଏକ୍ସ ପ୍ଲସ୍ ସିକୁ ଆମେ ଲଗ୍ ସି ବି ଲେଖିପାରିବା, କିଛି ଅସୁବିଧା ନାହିଁ, କାରଣ ଏନି କନଷ୍ଟାଣ୍ଟ ଆମେ ସି ଅଛି ମାନେ ଲଗ୍ ସି ଲେଖିପାରିବା। ତ log y minus x by y is equal to log, ଏଠି log a plus log b, that is log root x into c। Both side ଯଦି ଲଗାରିଦମ୍ କ୍ୟାନସେଲ୍ କରିବା, ଆମେ ରେଜଲ୍ଟ ଏଠି କେତେ ପାଉଛେ ନା y minus x by y is equal to root x c। ତ y minus x is equal to c root x into y, ତ y is equal to x plus c root x y। ତ ମୁଁ ବାରମ୍ବାର କହିଲି, ତୁମେ ଏତିକି ପର୍ଯ୍ୟନ୍ତ ଲେଖିଲେ ବି ବେଟର୍ ହେବ। ସବୁବେଳେ ଏତିକି ପର୍ଯ୍ୟନ୍ତ କରିବା, ଆଉ ଅଧିକା କରିବା ଦରକାର ନାହିଁ। Thank you.